ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଏ ବିଶେଷ ଅଧ୍ୟାୟକୁ। ଯେତେବେଳେ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି କୁମ୍ଭ ରାଶିକୁ, ପୂର୍ବ ବୃହସ୍ପତି ଯେତେବେଳେ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଅପଡେଟ୍ କରି ଚାଲିଛି। 6 ଏପ୍ରିଲ ରାତି 1:50 ବା 5 ଏପ୍ରିଲର ରାତି, ଯେତେବେଳେ 6 ଏପ୍ରିଲ ଆରମ୍ଭ ହୋଇଯାଉଛନ୍ତି, 1:50ରେ ବୃହସ୍ପତି ଚଳନ ଘଟୁଛନ୍ତି। 6 ଏପ୍ରିଲ ରାତି 1:50ରେ ମକରକୁ ଯିବେ, ମକରରୁ ଯିବେ କୁମ୍ଭ ରାଶିକୁ, 14 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ। 6 ଏପ୍ରିଲରୁ 14 ସେପ୍ଟେମ୍ବର, 14 ସେପ୍ଟେମ୍ବରର ପୁଣି ଅର୍ଦ୍ଧରାତ୍ରିରେ ବ୍ୟାକ୍ କରୁଛନ୍ତି, ବକ୍ରି ହେଇକି ମକର ରାଶିକୁ ପୁଣି ଫେରୁଛନ୍ତି। ପୁଣି 21 ନଭେମ୍ବର ରାତି 2ଟା 6ରେ ପୁଣି କୁମ୍ଭ ରାଶିକୁ ପଳାଉଛନ୍ତି। ତେବେ ଯେଉଁ 6 ଏପ୍ରିଲରେ 1:05ରେ ଯାଉଛନ୍ତି କୁମ୍ଭ ରାଶିକୁ, 6 ଏପ୍ରିଲରୁ 14 ସେପ୍ଟେମ୍ବର, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ କୁମ୍ଭ ରାଶିରେ। ଇଏ ଗୋଟେ ବହୁତ ବଡ଼ ପରିବର୍ତ୍ତନ ରାଶି ଆଉ ନକ୍ଷତ୍ରମାନଙ୍କ ଉପରେ ପକେଇବ। କ'ଣ ସବୁ ପକେଇବ ଏବଂ ତାର ପ୍ରଭାବ କେମିତି କ'ଣ ରହିବ, ତାକୁ ନେଇ ଏ ଭିଡ଼ିଓ ଆପଣମାନେ ଦେଖନ୍ତୁ, ତାର ମଜା ନିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ଏ କଥାକୁ ସେୟାର କରନ୍ତୁ। ଏବେ ଆମେ ଜାଣିବା ଗୋଟେ, ଯେତେବେଳେ ବୃହସ୍ପତି ଚଳନ ଘଟୁଛନ୍ତି, ଶାସ୍ତ୍ର ମତରେ ନକ୍ଷତ୍ରମାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପାଦ ଦେଇ ବୃହସ୍ପତି ଯାଉଛନ୍ତି ଏବଂ ନକ୍ଷତ୍ରମାନେ ଯଦି ଗୋଟେ ଆକୃତି ମୁତାବକ ଗୋଟିଏ, ଯେମିତି କହନ୍ତି, ପୁରା କାଳଚକ୍ରର ଗତି ଉପରେ ନକ୍ଷତ୍ରମାନଙ୍କୁ ଯେଉଁ ଅବସ୍ଥାନ କରାଯାଇଛି, କିଏ ମୁହଁରେ ଅଛନ୍ତି, କିଏ ପାଦରେ ଅଛନ୍ତି, କିଏ କଣ୍ଠରେ ଅଛନ୍ତି, ପୁରା ଗୋଟେ ଆକୃତି, କାଳପୁରୁଷର ଗୋଟେ ଶରୀରର ଆକୃତି। ତ ବୃହସ୍ପତି ଯେତେବେଳେ ଯାଉଛନ୍ତି, ନକ୍ଷତ୍ରର କେଉଁ କେଉଁ ଅଙ୍ଗରେ, ନକ୍ଷତ୍ରମାନେ କେଉଁ କେଉଁ ଅଙ୍ଗରେ ଅବସ୍ଥାନ କରୁଛନ୍ତି ବୃହସ୍ପତିଙ୍କର, ସେଇ ଅନୁସାରେ ଆପଣମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ। ଆମେ ପୁରା ଭିଡ଼ିଓ ଭିତରେ କେଉଁ ରାଶି ପାଇଁ, କେଉଁ ନକ୍ଷତ୍ର ପାଇଁ କ'ଣ କେମିତି ପ୍ରଭାବ ରହୁଛି, ତା ସେ ସମ୍ପର୍କରେ ଆମେ ଜାଣିନେବା। ଶାସ୍ତ୍ର କହିଲେ, ଶିରସେ ଚତ୍ୱାରି ରାଜ୍ୟଂ ଜଳଧିରପି କରେ ଦକ୍ଷିଣେ ଚାପି ସଖ୍ୟಂ କଣ୍ଠେ ଚୈକଂ ବିଭୂତିଂ ମଦନ ସରମିତಂ ବକ୍ଷସି ପ୍ରୀତିସଂଜ୍ଞಂ ପାଦାସ୍ଥା ଷଟଚ ପୀଡ଼ଂ ପୁନରପି ଜଳଧି ବାମକରେ ଚ ମୃତ୍ୟୁಂ ନେତ୍ରେ ତ୍ରୀଣି ପ୍ରଦୁଦ୍ୟ ସୁଖମଥ ନିକରେ ବାକ୍ପତେଃ ସଂକ୍ରମାର୍କ୍ଷତେ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ। ମସ୍ତକରେ କିଏ ଅଛନ୍ତି? କେଉଁ କେଉଁ ନକ୍ଷତ୍ର ମସ୍ତକ ଭାଗରେ ପାଦ ଦେଉଛନ୍ତି ନା 23, 24, 25 ଆଉ 26। 23 ଧନିଷ୍ଠା ମକର, 24 ଶତଭିଷା କୁମ୍ଭ, 25 ପୂର୍ବ ଭାଦ୍ରପଦ କୁମ୍ଭ ଏବଂ 26 ଉତ୍ତର ଭାଦ୍ରପଦ ମୀନ। ଏମାନେ ଯେତେବେଳେ ମସ୍ତକରେ ରହୁଛନ୍ତି, ଶାସ୍ତ୍ର କହିଲେ ଯେ ଏମାନେ ରାଜ୍ୟ ପଦ ଲାଭ କରିବେ। ଅର୍ଥାତ୍ ଏଇ ନକ୍ଷତ୍ରମାନେ ନୂତନ ଭୂସମ୍ପତ୍ତି ପ୍ରାପ୍ତି କରିପାରନ୍ତି। 24, 23, 24, 25 ଆଉ 26 ଯେତେବେଳେ ଆମେ ଦେଖୁଛେ ବା ଧନିଷ୍ଠା ମକର, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ କୁମ୍ଭ ଏବଂ ଉତ୍ତର ଭାଦ୍ରପଦ ମକର, 23 11, 24 12, 25 12 ଏବଂ 26 12, 25 11, 26 12, ଏମାନେ ଏଇ ନକ୍ଷତ୍ର, ଏଇ ରାଶିର ବ୍ୟକ୍ତିମାନେ ଭୂମି ଭବନ ଲାଭ କରିବେ, ନୂତନ ଭୂମି ପ୍ରାପ୍ତି କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି, କିଛି ଦାୟିତ୍ୱ ମିଳିପାରେ। ଯଦି ସେମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତେବେ ରାଜନୀତିରେ ଫାଇଦା ନେଇପାରନ୍ତି ଶାସ୍ତ୍ର ମତରେ। ତାପରେ କହିଲେ ଦକ୍ଷିଣ କରେ ବା ଦକ୍ଷିଣ ହସ୍ତରେ କେଉଁମାନେ ଅବସ୍ଥାନ କରୁଛନ୍ତି? ଶାସ୍ତ୍ର କହିଲେ 1 ଅଶ୍ୱିନୀ ମେଷ, 2 ଦ୍ୱିଜା ମେଷ, 3 କୃତିକା ମେଷ, 3 1 ଯେଉଁଟା କହୁଛନ୍ତି ଆପଣ, 3 2 କୃତିକା ବୃଷ, ଏମାନେ ଦକ୍ଷିଣ କରେ ବା ଦକ୍ଷିଣ ହସ୍ତରେ ଅବସ୍ଥାନ କରିବେ, ଯେଉଁମାନେ ଅତ୍ୟନ୍ତ ସୁଖ ଲାଭ କରିବେ।
ପ୍ରତ୍ୟେକ ଦୃଷ୍ଟିରୁ ସେମାନଙ୍କର ସୁଖ ମିଳିବ। ଯେମିତି କହନ୍ତି, ଆପଣ ଖାଉଛନ୍ତି, ପିଉଛନ୍ତି, କାମ କରୁଛନ୍ତି, ଇଏ ତ ଗୋଟେ କଥା, କିନ୍ତୁ ମନ ଦୁଃଖ ହେଲେ ସିଏ ସବୁ କଥା ବିଗିଡ଼ିଯାଏ। କିନ୍ତୁ ଶାସ୍ତ୍ର କହିଲେ ଏମାନେ ମାନସିକ ଶାନ୍ତି ପାଇବେ ବା ମାନସିକ ସୁଖ ଏମାନଙ୍କୁ ମିଳିବ। ତାପରେ କହିଲେ କଣ୍ଠରେ କେଉଁମାନେ ରହୁଛନ୍ତି ନା କଣ୍ଠରେ ଗୋଟିଏ ନକ୍ଷତ୍ର ରୋହିଣୀ, ରୋହିଣୀ ବୃଷ, 4 ନମ୍ବର, 4 2। ଏମାନେ କ'ଣ କରିବେ ନା ସମ୍ପଦ ପ୍ରାପ୍ତି ହେବେ, ସୁଖ ସମ୍ପଦ ପ୍ରାପ୍ତି, ପଡ଼ିଥିବା ଅର୍ଥ ପ୍ରାପ୍ତି, ଅଧିକ ପରିଶ୍ରମ ନ କରି କମ୍ ପରିଶ୍ରମ ଅଧିକ ଲାଭ, କେହି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ଫିନାନ୍ସିଆଲ ଅବଷ୍ଟାକଲ ପାଇଁ ଯଦି କିଛି କାମ ଅଟକିଛି, ତେବେ 4 2 ବୃଷ ରାଶିର ବ୍ୟକ୍ତିମାନେ ସେ କାର୍ଯ୍ୟକୁ ସହଜରେ ସମ୍ପାଦନ କରିପାରିବେ। ତାପରେ ଆସୁଛନ୍ତି ବକ୍ଷ, ଛାତି, 5 ମୃଗଶିରା ବୃଷ 5 2, 6 ଆଦ୍ରା ମିଥୁନ 6 3, 7 ନକ୍ଷତ୍ର ପୁନର୍ବସୁ ମିଥୁନ ଏବଂ 7 3 ଏବଂ 7 4 ପୁନର୍ବସୁ ମିଥୁନ ଏବଂ ପୁନର୍ବସୁ କର୍କଟ, 8 4 ପୁଷ୍ୟା କର୍କଟ, 9 4 ଅଶ୍ଳେଷା କର୍କଟ। ଏମାନେ ବକ୍ଷସ୍ଥଳରେ ଅବସ୍ଥାନ କରିବେ। ଏମାନଙ୍କର କ'ଣ ନା ରୋମାଣ୍ଟିସିଜିମ୍, ପ୍ରୀତି ଲାଭ, ଯେଉଁ କଥା କହିଲେ ପ୍ରୀତି ସଂୟମ, ବକ୍ଷେସି ପ୍ରୀତି ସଂୟମ, ପ୍ରୀତି ସଂୟମ ଅର୍ଥାତ୍ ପ୍ରୀତି ଲାଭ କରିବେ। ନୂଆ ଜୀବନସାଥୀ ପାଇପାରନ୍ତି, ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିପାରେ, କିଛି ନୂଆ ରିଲେସନସିପ୍ ତିଆରି ହୋଇପାରେ ଏବଂ କିଛି ସମ୍ପର୍କ ଦୃଢ଼ ହୋଇପାରେ ଏବଂ କିଛି ମାନସିକ ଶାନ୍ତି ମଧ୍ୟ ଏମାନେ ପାଇପାରନ୍ତି। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, କିଛି ନୂଆ ଫ୍ରେଣ୍ଡସିପ୍ ତିଆରି ହେବ, କିଛି ନୂଆ ରିଲେସନସିପ୍ ତିଆରି ହେବ। ତାପରେ ଆସୁଛନ୍ତି ଦକ୍ଷିଣ ପାଦର କଥା ଆସୁଛନ୍ତି, ବକ୍ଷ ପରେ ଆସୁଛନ୍ତି ଦକ୍ଷିଣ ପାଦ। 10 ନମ୍ବର ନକ୍ଷତ୍ର 10 ମଘାସିଂହ, 11 ପୂର୍ବ ଫାଲ୍ଗୁନୀ ସିଂହ, 12 ଉତ୍ତର ଫାଲ୍ଗୁନୀ ସିଂହ ଆଉ କନ୍ୟା। ଯେତେବେଳେ ଆମେ ସିଂହ ରାଶିର ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ କହୁଛେ, 12 ନମ୍ବର କଥା, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଭୋଗଉଛନ୍ତି, କନ୍ୟା ରାଶି ଭୋଗଉଛନ୍ତି। ତ 12 4 ଏବଂ 12 5। ତାପରେ ଆସୁଛନ୍ତି 11 ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ସିଂହ ଏବଂ 10 ମଘା ସିଂହ ଆସୁଛନ୍ତି। ଏମାନେ ଦକ୍ଷିଣ ପାଦରେ ଅବସ୍ଥାନ କରିବେ। ଦକ୍ଷିଣ ପାଦରେ ଅବସ୍ଥାନ କରିବା ଭଲ କଥା ନୁହେଁ। କ'ଣ ହେବ ନା ଶରୀର ପୀଡ଼ା ବା ଶାରୀରିକ କଷ୍ଟ, ହେଲ୍ଥ ଇସ୍ୟୁ, ସ୍ୱାସ୍ଥ୍ୟଗତ କାରଣକୁ ନେଇ, ସ୍ୱାସ୍ଥ୍ୟଗତ କଥାକୁ ନେଇ ଆପଣ ସମସ୍ୟା ଭୋଗି ପାରନ୍ତି। ଏସବୁ ସମସ୍ୟା ଦେଇ ଆପଣ ଭୋଗି ପାରନ୍ତି। ତାପରେ ଆସୁଛନ୍ତି ବାମ ପାଦର କଥା। 13 ନମ୍ବର ନକ୍ଷତ୍ର ହସ୍ତାକନ୍ୟା, 14 ନମ୍ବର ଚିତ୍ରା ତୁଳା ଏବଂ ଚିତ୍ରାକନ୍ୟା, 15 ସ୍ୱାତି ନକ୍ଷତ୍ର ତୁଳା ରାଶି, ଯେଉଁଟା କୁହନ୍ତି 15 7। ଏବଂ ଏମାନେ କ'ଣ କରିବେ ନା ବାମ ପାଦରେ ଯେହେତୁ ଅବସ୍ଥାନ କରିବେ, ଏମାନେ ମଧ୍ୟ ଶାରୀରିକ ପୀଡ଼ା ଆପଣଙ୍କୁ ଦେବେ ବା ଶାରୀରିକ କଷ୍ଟ ଯନ୍ତ୍ରଣା ଏ ନକ୍ଷତ୍ର, ଏ ରାଶିର ବ୍ୟକ୍ତିମାନେ ପାଇବେ। ତାପରେ ଆସୁଛନ୍ତି ବାମ ହସ୍ତର କଥା। 16 ବିଶାଖା ତୁଳା, 17 ଅନୁରାଧା ବିଛା, 18 ଜ୍ୟେଷ୍ଠା ବିଛା, 19 ମୂଳାଧନୁ। ଏମାନେ ବାମ ହସ୍ତରେ ଅବସ୍ଥାନ କରିବେ। ଏମାନଙ୍କ ପାଇଁ ମଧ୍ୟ ଏତେ ଭଲ କଥା ଦେଖାଯାଉନି ବା ବୃହସ୍ପତି ଚଳନର ପ୍ରଭାବ ଏମାନଙ୍କ ଉପରେ ଭଲ ପ୍ରଭାବ ପକାଇବ ନାହିଁ, ତେଣୁକରି ସତର୍କ ରହିବେ। ତାପରେ ଆସୁଛନ୍ତି ନେତ୍ରର କଥା ବା ଆଖିର କଥା। 20 ପୂର୍ବାଷାଢ଼ ଧନୁ, 21 ଉତ୍ତରାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ମକର, କାରଣ ଉତ୍ତରାଷାଢ଼ ନକ୍ଷତ୍ର ଦୁଇଟି ରାଶି ଉପରେ ଅବସ୍ଥାନ କରୁଛନ୍ତି, ଧନୁ ଏବଂ ମକର। 22 ନମ୍ବର ଶ୍ରବଣା ମକର। ଏମାନେ ଯେହେତୁ ନେତ୍ର ଭାବରେ ଅବସ୍ଥାନ କରୁଛନ୍ତି, ତ ସୁଖ ଲାଭ, ଏମାନେ ନିଶ୍ଚିତ ଭାବରେ ସୁଖ ପ୍ରାପ୍ତିର କଥା ଶାସ୍ତ୍ର କହୁଛନ୍ତି। ବିଭିନ୍ନ ପ୍ରକାର ସୁଖ ଏମାନଙ୍କୁ ମିଳିବ। ତାପରେ ଶାସ୍ତ୍ର ପୁଣି କହିଲେ, ଯେତେବେଳେ ଗୋଚର ବିଚାରର କଥା ଆମେ କହୁଛେ, ଆମେ ମେଷ ରାଶିର କଥା କହୁଛେ, ଗୋଚର ବିଚାରରେ ଗୋଟେ ଏଗ୍ରିଗେଟ୍ ମତ ବା ଗୋଟେ ସାମୟିକ ମତ ଆମେ ନେଉଛେ। ଏକାଦଶ ଭାବରେ ଯେତେବେଳେ ଆମେ ବୃହସ୍ପତିକୁ ପାଉଛେ, ସେତେବେଳେ ସମ୍ମାନ ବୃଦ୍ଧି ହୁଏ। ମେଷ ରାଶିର ବ୍ୟକ୍ତିମାନେ ମାନ ସମ୍ମାନରେ ଆପଣ ବୃଦ୍ଧି ଲାଭ କରିବେ। ନକ୍ଷତ୍ର କଥା ଛାଡ଼ନ୍ତୁ, ଯେତେବେଳେ ଆପଣ କମ୍ପ୍ଲିଟ୍ ରାଶିମାନଙ୍କର କଥା କହୁଛେ, ତ ସେତେବେଳେ କ'ଣ ହୁଏ ନା ମେଷ ରାଶିର ବ୍ୟକ୍ତିମାନେ ଯେହେତୁ ଏକାଦଶ ଭାବରେ ଆପଣଙ୍କଠୁ ବୃହସ୍ପତି ରହୁଛନ୍ତି, ଆପଣ ମାନ ସମ୍ମାନରେ ବୃଦ୍ଧି ହେବ, ପବ୍ଲିକ୍ ରିଲେସନସିପ୍ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ବୃଷ ରାଶି 10 ନମ୍ବର ଭାବରେ ବୃହସ୍ପତି ରହିବେ, ତ 10 ନମ୍ବର ଭାବରେ ବୃହସ୍ପତି ରହିଲେ ରିଲେସନସିପ୍ରେ ବ୍ୟାଘାତ ଆଣନ୍ତି, ଫ୍ରେଣ୍ଡସିପ୍ରେ ବ୍ୟାଘାତ ଆଣନ୍ତି, ସମ୍ପର୍କରେ ବାଧା ଆଣନ୍ତି, ମତଭେଦ ମତ ମତାନ୍ତରର ପତି ପତ୍ନୀଙ୍କ ଭିତରେ, ପ୍ରେମ ସମ୍ପର୍କରେ, ବନ୍ଧୁ ପ୍ରିୟ ପରିଜନ ପ୍ରିୟ ମଣିଷମାନଙ୍କ ଭିତରେ ସମ୍ପର୍କରେ ହାନି ଆଣନ୍ତି। ନବମ ଭାବ ମିଥୁନ ରାଶିକୁ ଆସୁଛନ୍ତି। ମିଥୁନ ରାଶିର ନବମ ଭାବରେ ରହିବେ ବୃହସ୍ପତି।
ତ ଆପଣ ଆର୍ଥିକ ସୁଖ ପାଇବେ, ଫିନାନ୍ସିଆଲି ଆପଣ ଷ୍ଟ୍ରଙ୍ଗ ହେଇଯିବେ, ଅର୍ଥ ଆପଣଙ୍କର ବେଶୀ ବେଶୀ ମିଳିବ, ଆପଣ ଆର୍ଥିକ ଦୃଷ୍ଟିରୁ ବେଶୀ ବେଶୀ ଷ୍ଟ୍ରଙ୍ଗ ହେଇଯିବେ। କର୍କଟ ରାଶିର କଥା ଆସିଲେ ପଞ୍ଚମ ଅଷ୍ଟମ ଭାବରେ ରହୁଛନ୍ତି ବୃହସ୍ପତି। ଅଷ୍ଟମ ଭାବରେ ବୃହସ୍ପତି ରହିବାଟା ଭଲ କଥା ନୁହେଁ। କ'ଣ କରନ୍ତି ନା ଅର୍ଥହାନି କରନ୍ତି, କଣ୍ଟ୍ରୋଭର୍ସି ତିଆରି କରନ୍ତି, ମାନ ସମ୍ମାନରେ ହାନି କରନ୍ତି ଏବଂ ହେଲ୍ଥ ଇସ୍ୟୁ ତିଆରି କରନ୍ତି, ସ୍ୱାସ୍ଥ୍ୟରେ ହାନି ଆଣନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବୃହସ୍ପତିଙ୍କର ଚଳନ ଏତେ ଭଲ ନୁହେଁ। ତାପରେ ଆସୁଛି ସିଂହ ରାଶିର କଥା। ସିଂହ ରାଶିର ତ ସେଭେନ୍ଥ ହାଉସ୍ରେ ବୃହସ୍ପତି ଯେହେତୁ ରହିବେ, ଆପଣଙ୍କ ପାଇଁ ଦୁଇଟି ଲାଭ। ଗୋଟିଏ ହେଲା ପବ୍ଲିକ୍ ରିଲେସନସିପ୍ ଭଲ ରହିବ, ଏଣେ ଅର୍ଥ ପ୍ରାପ୍ତିରେ ଆପଣଙ୍କର ସୁଯୋଗ ଆସିବ, ବହୁତ ପଇସା ଆସିବ। ବିଜନେସ୍ ହେଉ, କର୍ମ ହେଉ, କିଛି ବି ହେଉ, ଆପଣ ଅର୍ଥ ପ୍ରାପ୍ତି ଘଟିବ ଏବଂ ମାନ ସମ୍ମାନରେ ବୃଦ୍ଧି ହେବ, ପାରିବାରିକ ଜୀବନ ଶାନ୍ତ ରହିବ, ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସିବ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆସୁଛି କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ ଷଷ୍ଠ ଭାବରେ ବୃହସ୍ପତି ରହିଲେ ହେଲ୍ଥ ଇସ୍ୟୁ ଆଣିବେ, ସ୍ୱାସ୍ଥ୍ୟରେ ହାନି କରିବେ। ଯେଉଁମାନେ ନ କହିବା ଲୋକ ସେମାନେ ସାମ୍ନାରେ କହିବା ଆରମ୍ଭ କରିବେ। ଆପଣାର ମଣିଷମାନେ ଶତ୍ରୁ ହେଇଯିବେ। ଭାଇ ଭାଇ ଭିତରେ, ପତି ପତ୍ନୀ ଭିତରେ, ପିତା ପୁତ୍ର ଭିତରେ ଏ ଶତ୍ରୁତା, କୁଟୁମ୍ବରେ ସକୁଟୁମ୍ବରେ ବୈରତା ବା ଶତ୍ରୁତା ଆଚରଣ କରିପାରନ୍ତି। ତୁଳା ରାଶିର କଥା ଯେତେବେଳେ ଆମେ କହୁଛେ, ପଞ୍ଚମ ଭାବରେ ରହିବେ ବୃହସ୍ପତି, ସନ୍ତାନ ସୁଖ, ଧନ ସମ୍ପଦ ଲାଭ, ଆର୍ଥିକ ଦିଗ ମଜବୁତ କରିବ, ପାରିବାରିକ ଶାନ୍ତି ଆଣିବ, ମାନ ସମ୍ମାନରେ ବୃଦ୍ଧି ଆଣିବ, ଯାନବାହନ ସୁଖ ତିଆରି କରିବ, ଭ୍ରମଣ ସୁଖ ଆଣିବ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଚତୁର୍ଥ ଭାବରେ ବୃହସ୍ପତି ରହିବେ ବିଛା ରାଶିର। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଟିକେ ନେଗେଟିଭିଟି ଆସୁଛି। ଗୋଚର ବିଚାର ଯେତେବେଳେ ଆମେ କରୁଛେ, ଅଯଥାରେ ଅର୍ଥ ଗୁଡ଼ାଏ ବ୍ୟୟ ହେଇଯିବ, ଇଚ୍ଛା ନଥାଇକି ଅର୍ଥ ବ୍ୟୟ କରିଦେବେ। ଅନ୍ୟମାନେ ଅଯଥା କଥାରେ ଅପ୍ରିୟ ହେବେ, ପ୍ରିୟ ହେବେନି। ଟଙ୍ଗ ସ୍ଲିପିଂ କରିଯିବ, ଆପଣ ପ୍ରିୟ ହେବେ। ମାନେ ଇଚ୍ଛା ନଥାଇ କିଛି କଥା ପାଟିରୁ ଖସିଯିବ, ସେ କଥା ବୁମରାଙ୍ଗ ହେଇପାରେ ଆପଣଙ୍କ ପାଇଁ, ତାକୁ ନେଇ ଆପଣ ବିଚଳିତ ରହିପାରନ୍ତି। ଧନୁରାଶି, ଥାର୍ଡ ହାଉସ୍ରେ ରହିବେ ବୃହସ୍ପତି। ଗୋଚର ବିଚାରରେ କୁହାଯାଏ ଯେ ତୃତୀୟ ଭାବରେ ବୃହସ୍ପତି ରହିବା ଅର୍ଥ ପ୍ରାପ୍ତି କରେଇବ, କର୍ମ ଜୀବନକୁ ସୁଖ ଆଣିବ, ପାରିବାରିକ ଜୀବନରେ ଶାନ୍ତି ଆଣିବ, କିନ୍ତୁ ହେଲ୍ଥ ଇସ୍ୟୁ ତିଆରି କରିବ, ସ୍ୱାସ୍ଥ୍ୟରେ ହାନି ଆଣିବ। ଆସିଲା ମକର ରାଶିର କଥା। ଜନ୍ମ ଶନି ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛନ୍ତି ସତ କଥା, ଆପଣ ଫିନାନ୍ସିଆଲ ଦୃଷ୍ଟିରୁ ଇମ୍ବାଲାନ୍ସ ହେଇସାରିଛନ୍ତି ମକର ରାଶିର ବ୍ୟକ୍ତିମାନେ, କିନ୍ତୁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଆର୍ଥିକ ଜୀବନକୁ ଦୃଢ଼ କରିବ, ଆର୍ଥିକ ସୁଖ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। କୁମ୍ଭ ରାଶିର କଥା କହିଲେ ଇଏ ଟିକିଏ ବିଚିତ୍ର କଥା କୁହନ୍ତି, କାରଣ ଜନ୍ମ ବୃହସ୍ପତି ଏତେ ଭଲ ନୁହନ୍ତି। ଜନ୍ମ ରାସୌ ସୁରାଚାର୍ଯ୍ୟ ରାମ ରାଜା ବନଃଗତ। କୁହାଯାଏ ଯେ ଜନ୍ମ ବୃହସ୍ପତି ରାମଙ୍କୁ ବନକୁ ଯିବାକୁ ବାଧ୍ୟ କରିଥିଲେ। ତ ଜନ୍ମରେ ବୃହସ୍ପତି ରହିଲେ, ଲଗ୍ନ ଭାବରେ ବୃହସ୍ପତି ରହିଲେ କ'ଣ ହୁଏ ନା ଭୟ ଆଣେ। ପ୍ରତ୍ୟେକ କଥାକୁ ନେଇ ଆପଣଙ୍କ ଭିତରେ ଗୋଟେ ଭୟ ଆସିବ, ନ କରିପାରିବାର ଭୟ, ଏବଂ ଅନ୍ୟମାନଙ୍କ ସହିତ ବିନା କଥାରେ ବିନା ମତଲବରେ ମତଭେଦ ମତ ମତାନ୍ତର ଆସିପାରେ। ସତର୍କ ରହିବେ। ମୀନ ରାଶି ଆପଣଙ୍କ ପାଇଁ ଦ୍ୱାଦଶ ବୃହସ୍ପତି। ଦ୍ୱାଦଶ ବୃହସ୍ପତି ଏତେ ଶୁଭଙ୍କର ନୁହନ୍ତି କି ଏତେ ଅଶୁଭଙ୍କର ବି ନୁହନ୍ତି, ଏତେ ଅଶୁଭଙ୍କର ନୁହନ୍ତି କି ଏତେ ଶୁଭଙ୍କର ନୁହନ୍ତି, ତେଣୁକରି ଆପଣ ସମଫଳ ପାଇବେ। ତାର ଟେକ୍ନିକାଲି ବିଚାର ମୁଁ ଆପଣଙ୍କ ଆଗରେ କରିଦେଉଛି। ମେଷ, ମିଥୁନ ଏବଂ ତୁଳା ଏମାନଙ୍କ ପାଇଁ ଯେହେତୁ ଗୋଚରରେ ଶୁଭ ଅଛନ୍ତି ଏବଂ ଚନ୍ଦ୍ର ବି ଶୁଭ ସେଦିନ ରହୁଛନ୍ତି, ତେଣୁକରି ମେଷ, ମିଥୁନ, ତୁଳା ଏ ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପାଇବେ। ଆସିଲେ ସିଂହ ଆଉ ମକର, ଏମାନେ ଗୋଚରରେ ଶୁଭ କିନ୍ତୁ ଚନ୍ଦ୍ର ଅଶୁଭରେ ସେଦିନ ରହିବେ ଏମାନଙ୍କ ପାଇଁ, ସିଂହ ଏବଂ ମକର ରାଶି ପାଇଁ। ତେଣୁକରି ଏମାନେ ମଧ୍ୟମ ଧରଣର ଶୁଭଫଳ ପାଇବେ ଆକଳନ ଦୃଷ୍ଟିରୁ। କର୍କଟ, କନ୍ୟା, ବିଛା, ଧନୁ ଆଉ ମୀନ ଏମାନଙ୍କର ଗୋଚରରେ ଅଶୁଭ। କର୍କଟ ରାଶି ପାଇଁ ବି ଅଶୁଭ, ବିଛା କନ୍ୟା ରାଶି ପାଇଁ ବି ଅଶୁଭ, ବିଛା ରାଶି ପାଇଁ ଅଶୁଭ, ଧନୁ ରାଶି ପାଇଁ ଅଶୁଭ, ମୀନ ରାଶି ଯେଉଁ କଥା ମୁଁ ଏବେ କହୁଥିଲି ଦ୍ୱାଦଶରେ ବୃହସ୍ପତି ରହିବେ, ତାହା ମଧ୍ୟ ଅଶୁଭ। ତେଣୁ କିନ୍ତୁ ସେଦିନ ଯେହେତୁ ଚନ୍ଦ୍ର ଶୁଭ ସ୍ଥାନରେ ରହିବେ, ତେଣୁକରି ନା ନେଗେଟିଭ୍ ରହିବ ନା ପଜିଟିଭ୍ ରହିବ। ଏଗ୍ରିଗେଟ୍ ଭାବରେ ଆପଣ ସମଫଳ ପାଉଛନ୍ତି, ନା ବେଶୀ ପଜିଟିଭ୍ ରହିବ ନା ବେଶୀ ନେଗେଟିଭ୍ ରହିବ। କିନ୍ତୁ ଦୁଇଟି ରାଶି କେୟାରଫୁଲ୍ ରହିବେ। ଗୋଟିଏ ହେଲା ବୃଷ, ଆଉ ଗୋଟିଏ ହେଲା କୁମ୍ଭ। କୁମ୍ଭ ପାଇଁ ଜନ୍ମ ବୃହସ୍ପତି, ବୃଷ ରାଶି ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରୁଛନ୍ତି, କାରଣ ଏମାନଙ୍କର ଗୋଚରରେ ଅଶୁଭ ଏବଂ ସେଦିନ ଚନ୍ଦ୍ର ମଧ୍ୟ ଅଶୁଭ ରହିବେ। ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଇଏ ତ ଗଲା ରାଶିମାନଙ୍କର କଥା। ପ୍ରତିକାର କ'ଣ କରିବେ? କିଛି ପ୍ରତିକାର ଯଦି ନ କରିପାରୁଛନ୍ତି, ଯେଉଁଦିନ ବୃହସ୍ପତି ଚଳନ ହେଉଛନ୍ତି, ଯେଉଁମାନଙ୍କ ପାଇଁ ଅଶୁଭତା ଅଛି, ଓମ୍ ବୃଂ ବୃହସ୍ପତये ନମଃ ଏ ମନ୍ତ୍ରକୁ ଆପଣ 1 ଲକ୍ଷ ଥର ଜପି ଦିଅନ୍ତୁ କିମ୍ବା 10,000 ଥର ଜପି ଦିଅନ୍ତୁ କିମ୍ବା 108 ଥର 5 ମାଳ କରିଦିଅନ୍ତୁ, 500 5ଟା 40, ସେତିକି ପରିମାଣରେ ଆପଣ କରିଦିଅନ୍ତୁ। ଏବଂ ହଳଦୀର ଦାନ କରନ୍ତୁ, ଲୁଣର ଦାନ କରନ୍ତୁ, ହଳଦିଆ ବସ୍ତ୍ରର ଦାନ କରନ୍ତୁ, ବ୍ରାହ୍ମଣ ଭୋଜନ କରାନ୍ତୁ, ବ୍ରାହ୍ମଣକୁ ଦକ୍ଷିଣା ଦିଅନ୍ତୁ। ସକାଳୁ ଇୟର୍ଲି ମର୍ଣ୍ଣିଂରୁ ଉଠନ୍ତୁ, ବ୍ରାହ୍ମଣମାନଙ୍କ ସେବା କରନ୍ତୁ, ଗୁରୁ ଗୁରୁଜନମାନଙ୍କୁ ଭଲ କଥା କୁହନ୍ତୁ। ବୃହସ୍ପତିଙ୍କର ପ୍ରତିକାର ବହୁତ ବଢ଼ିଆ ସେ ହେଇଯିବ। ଯଦି ଆପଣ ମହାବିଦ୍ୟାଙ୍କର ପ୍ରତିକାର କରିବାକୁ ଚାହିଁବେ, ତେବେ ମାତଙ୍ଗୀଙ୍କର ପ୍ରୟୋଗ କରନ୍ତୁ। ଓମ୍ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବସଙ୍କରୀ ସ୍ୱାହା, ଏ ମନ୍ତ୍ରକୁ ଜପ କରନ୍ତୁ 108 ଥର ଦୈନିକ। ଓମ୍ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବସଙ୍କରୀ ସ୍ୱାହା, 108 ଥର ପ୍ରତ୍ୟେକ ଦିନ ଯଦି ଜପ କରୁଛନ୍ତି, ବୃହସ୍ପତିଙ୍କର ଅଶୁଭତ୍ୱ ନିଶ୍ଚିତ ଦୂରୀଭୂତ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ଆପଣଙ୍କ ପାଇଁ ଉପଯୋଗୀ ହେଇଛି ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆପଣ ଭଲ ପାଇବାକୁ ଲେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ପ୍ରତି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।